ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇବେ 20,000 ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ। ଏଥିପାଇଁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ସେପ୍ଟେମ୍ବର 13 ତାରିଖରୁ ଅକ୍ଟୋବର 10 ତାରିଖ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଆଶାୟୀମାନେ ଆବେଦନ କରିପାରିବେ। ପ୍ରକାଶ ଥାଉକି, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ସମସ୍ତ ଠିକା ନିଯୁକ୍ତି ବାତିଲ କରିଥିଲେ ମଧ୍ୟ ଏଭଳି ଯୋଜନା ଭିତ୍ତିକ ନିଯୁକ୍ତିକୁ ସାଧାରଣରେ ବିରୋଧ କରିବାର ଦେଖିବାକୁ ମିଳିଛି। ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତିକୁ ବିରୋଧ କରିବା ସହ ନିୟମିତ ଶିକ୍ଷକ ନିଯୁକ୍ତି ପାଇଁ ଦାବି କଲା ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ପୁଣି ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ନାଁରେ ଗୋତି ଶ୍ରମିକ ପ୍ରଥା ଆରମ୍ଭ ହେଲା ବୋଲି କହିଲେ ପିଷ୍ଟାର ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣା।
ନମସ୍କାର, ମୁଁ ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି। ରାଜ୍ୟ ସରକାର ଆଜି ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଓଡ଼ିଶାରେ 20,000 କନିଷ୍ଠ ଶିକ୍ଷକ ସ୍କିମ୍ରେ ନିଯୁକ୍ତି କରିବେ ବୋଲି। ଆମେ କୌଣସି ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରୁନାହୁଁ। ଆଉ ସରକାର ଯେଉଁ ପ୍ରକ୍ରିୟାରେ ନିଯୁକ୍ତି କରୁଛନ୍ତି, ସେଇଟା ହେଉଛି ସ୍କିମ୍। ଆମେ ସେଇ ସ୍କିମାଟିକ୍ ବିରୋଧ କରୁଛୁ। ତାର କାରଣ ହେଲା, ଯେଉଁ ଓଡ଼ିଶାର 56,000 ପ୍ରାଥମିକ ବିଦ୍ୟାଳୟ ଅଛି, 5ରୁ 6 ବର୍ଷ ଧରି ସରକାର ନିଯୁକ୍ତି ଦେଇନଥିଲେ। ତାଦ୍ୱାରା 70,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ସମଗ୍ର ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଛି। କିନ୍ତୁ ଏବେ ମାତ୍ର 20,000 ସ୍କିମ୍ରେ ଶିକ୍ଷକ ନିଯୁକ୍ତି କରୁଛନ୍ତି। ଆମେ ସରକାରଙ୍କୁ ଦାବି କରୁଛୁ, ଅଧିକ ଶିକ୍ଷକ ନିଯୁକ୍ତି, ନିୟମିତ ଶିକ୍ଷକ ନିଯୁକ୍ତି କରନ୍ତୁ ଏବଂ ସ୍କିମ୍ରେ ନିଯୁକ୍ତି କରନ୍ତୁ ନାହିଁ, ଯାହାକୁ କି ଆମେ ଏବେ ବିରୋଧ କରୁଛୁ। ତେଣୁ ଏଇ ଯେଉଁ ସ୍କିମ୍ରେ ଶିକ୍ଷକ ନିଯୁକ୍ତି କଲେ କ'ଣ ହେବ ନା, ସେମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ, ସେମାନଙ୍କର କୌଣସି ଚାକିରିର ନିୟମିତ ନାହିଁ, ସେମାନଙ୍କୁ ପାରିତୋଷିକ ଦିଆହେବ, ତାଙ୍କର ଦରମା ନାହିଁ। ତେଣୁ ସ୍କିମ୍ରେ ନିଯୁକ୍ତି କଲେ ଏହା ଅସୁବିଧା ହେବ, ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ହୋଇପାରିବ ନାହିଁ, ଶିକ୍ଷାର ମାନ କମିବ। ତେଣୁ ସେଇଥିପାଇଁ ଆମେ ସମଗ୍ର ଓଡ଼ିଶାରେ ବହୁବାର ଆମେ ରାଜ୍ୟ ସରକାରଙ୍କ ସହିତ, ମୁଖ୍ୟ ଶାସନ ସଚିବଙ୍କ ସହିତ, ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କ ସହିତ ବାରମ୍ବାର ଆଲୋଚନା କରିଛୁ। ଗତ ବର୍ଷ ନଭେମ୍ବରରେ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ, କିନ୍ତୁ ରାଜ୍ୟ ସରକାର ଏ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ସମଗ୍ର ଶିକ୍ଷକମାନଙ୍କର ସଂଗଠନକୁ ନେଇ ଯେତେ ସବୁ ସଂଗଠନ ଅଛନ୍ତି, ଆମେ ସବୁ ଶିକ୍ଷକ ସଂଗଠନ ଏକ ହେଇ ଶୁକ୍ରବାର ଦିନ ଠାରୁ, ସେପ୍ଟେମ୍ବର 8 ତାରିଖ ଠାରୁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ସେମାନେ ପ୍ରତ୍ୟେକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସେମାନେ କ'ଣ କରିବେ ନା ଧାରଣାରେ ବସିଛନ୍ତି ଏବଂ ଆଜିଠାରୁ ତାହା କ'ଣ ହେଉଛି ନା ମାସ୍ ଲିଭ୍ ଆନ୍ଦୋଳନରେ ପରିଣତ ହେଇଛି ଏବଂ ସମଗ୍ର ରାଜ୍ୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଇଛି। ଆର କାରଣ, ଏଥିପାଇଁ ଦାୟୀ ଶିକ୍ଷକମାନେ ନୁହନ୍ତି, ଏଥିପାଇଁ ଦାୟୀ ହେଉଛନ୍ତି ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାର ଯେଉଁ ତିନି ଦଫା ଦାବି ରହିଲା, ଗୋଟେ ହେଲା ପ୍ରାଥମିକ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକ ଯେଉଁ ନିଯୁକ୍ତି କରୁଛନ୍ତି ଠିକାରେ, ଚୁକ୍ତିରେ ନିଯୁକ୍ତି କରନ୍ତୁ ନାହିଁ, ଠିକା ନିଯୁକ୍ତି ବାତିଲ କରନ୍ତୁ। ଗଣଶିକ୍ଷକ ବା ଏକ୍ସ କ୍ୟାଡରମାନଙ୍କୁ କ୍ୟାଡରଭୁକ୍ତ କରନ୍ତୁ। କଳା କ୍ରୀଡ଼ା ଶିକ୍ଷକମାନଙ୍କର ଗୋଟେ ପଲିସି ତିଆରି କରନ୍ତୁ, କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି। ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ତାଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ ଏବଂ ଓଲ୍ଡ ପେନ୍ସନ୍ ସେମାନଙ୍କ ପାଇଁ ଲାଗୁ କରନ୍ତୁ। ଏହି ତିନି ଦଫା ଦାବି ସରକାର ପୂରଣ କରୁନଥିବାରୁ ଆମେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଛୁ।